ଆସିଲା ବ୍ରହ୍ମପୁର ବିଜେପିର ଅସଲ ରୂପ। ବାଲି ଚୋରା ଚାଲାଣକୁ ନେଇ ସିଧା ସାଂସଦଙ୍କୁ ପ୍ରଶ୍ନ କଲେ ସାଧାରଣ ଲୋକେ। ହଁ ଆଜ୍ଞା, ବିଭିନ୍ନ ସ୍ଥାନରେ ବାଲି ଚୋରା ଚାଲାଣ ହେଉଥିବା ଖବର ସାମ୍ନାକୁ ଆସୁଛି। କେଉଁଠି ରାତି ଅଧରେ ବିଜେପି ଶାସିତ ଅଞ୍ଚଳରେ ଜେସିବି ସାହାଯ୍ୟରେ ବାଲି ଚୋରା ଚାଲାଣ ହେଉଥିବା ଭିଡିଓ ଭାଇରାଲ ହେଉଛି ତ ଆଉ କେଉଁଠି ଖୋଦ୍ ବିଜେପି ନେତା ତଥା ବିଧାୟକ ବାଲି ମାଫିଆଙ୍କୁ ବଟି ମାଗୁଥିବା ଅଡିଓ ଭାଇରାଲ ହେଉଛି। ଆଉ ଏବେ ଗତ ନିର୍ବାଚନରେ ବିଜେପି ସରକାର ଗଢ଼ିଥିବା ଗଡ଼ରେ ବି ବାଲି ଚୋରା ଚାଲାଣ ହେଉଥିବା ଅଭିଯୋଗ ଆସିଛି। ଏପରିକି ସିଧାସଳଖ ନଦୀରୁ ବାଲି କୁଆଡେ ଗଲା ବୋଲି ସାଂସଦ ଏବଂ ବିଧାୟକଙ୍କୁ ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। ତେବେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ସାଧାରଣ ଲୋକଙ୍କ ଅସନ୍ତୋଷର ଶିକାର ହୋଇଛନ୍ତି। ଚିକିଟିର ଜଣେ ଚାଷୀ ସମସ୍ତଙ୍କ ଉପସ୍ଥିତିରେ ସାଂସଦ ଏବଂ ବିଧାୟକଙ୍କୁ ସମିତି ମିଟିଂରେ ବାଲି ଚୋରି ଏବଂ ଚାଷୀଙ୍କ ସମସ୍ୟା କାହିଁକି ଉଠାଇଲେନି, ସେ ସମ୍ପର୍କରେ ପ୍ରଶ୍ନ କରୁଥିବା ଭିଡିଓ ଏବେ ଭାଇରାଲ ହେଉଛି। ନଦୀରୁ କିପରି ବାଲି କମି କମି ଯାଉଛି, ସେ ସମ୍ପର୍କରେ ପ୍ରଶ୍ନ କରିବା ସହ ଚାଷୀଙ୍କ ପାଇଁ କଣ କରୁଛନ୍ତି ବୋଲି ଓଲଟା ପ୍ରଶ୍ନ କରିଥିବା ଦେଖିବାକୁ ମିଳିଛି। ଆଉ ଏହାକୁ ନେଇ ପ୍ରଦୀପଙ୍କ ଗଡ଼ରେ ବି ସାଧାରଣ ଲୋକେ ଅସନ୍ତୋଷର ଶିକାର ହେଉଥିବା ଏବଂ ହୀନସ୍ତା ହେଉଥିବା ଆଶଙ୍କା କରାଯାଉଛି।
ବାଲି ଯଦି 10 ଫୁଟ ଉପରେ ଥିଲା, ଏବେ 7 ଫୁଟ ତଳକୁ ପଡ଼ିଲା। ସେ ନଦୀ ଗଲା, ବାଲି ଗଲା କୁଆଡେ? ତେଣୁ କରିକିରି ସେ ଯାହା ଅବ୍ୟବସ୍ଥା ହଉଛି, ଚାଷୀ ପାଇଁ କୌଣସି କାହିଁ ଆପଣମାନେ ତ କିଛି କହିନାହାନ୍ତି ଆଜ୍ଞା। ଆମେ ଗୋଟେ ଲୋକ ପ୍ରତିନିଧି, ସରପଞ୍ଚ, ସମିତି ମାନଙ୍କୁ କହିଛୁ ଆଜ୍ଞା। କୌଣସି କିଏ କହୁନାହାନ୍ତି ଆଜ୍ଞା। ନାଇଁ, ଇରିଗେସନ ଆଜ୍ଞା, ଆପଣ ତ ଆପଣ କେତେ ଥର ଗୁହାରି ଆପଣ।
ତେବେ ବିଜେପି ସରକାରକୁ ଆସିବା ପରଠାରୁ ବିଭିନ୍ନ କ୍ଷେତ୍ରରେ ଅବ୍ୟବସ୍ଥା ସହ ଚାଷୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। କେଉଁଠି ଚାଷୀଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ ହେଉନି ତ ଆଉ କେଉଁଠି ଚାଷୀଙ୍କ ସମସ୍ୟାର ସମାଧାନ ହେଉନି। ଏପରିକି ଧାନ ମଣ୍ଡିରେ ଏବେ ବି ଅବ୍ୟବସ୍ଥା ଥିବା ଏବଂ ଧାନ ଉଠୁ ନଥିବା ଅଭିଯୋଗ ଆସୁଛି। କିନ୍ତୁ ବିଜେପି ନେତାମାନେ ବିଜେପି ସରକାରରେ ଚାଷୀଙ୍କ ବିକାଶ ଦ୍ରୁତ ଗତିରେ ହେଉଥିବା ନେଇ ବୟାନ ଦେଇ ଚାଲିଛନ୍ତି। କିନ୍ତୁ ବାସ୍ତବରେ ଏସବୁର ଓଲଟା ଚିତ୍ର ସାମ୍ନାକୁ ଆସୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।